ପୋଲିସ ବାବୁଙ୍କ ଖଣ୍ଡା ସଉକ, କନେଷ୍ଟବଳରୁ କୋଟି କୋଟି ଟଙ୍କାର ମାଲିକ, ରେଡ୍ ହ୍ୟାଣ୍ଡେଡ୍ ଧରା ହେଲେ ତହସିଲଦାର। 5T ମୋ ସରକାର ଲାଗୁ ପରେ ଲାଞ୍ଚଖୋରଙ୍କ ଛାତି ଧଡ଼ଧଡ଼। ଏ ବାବୁ ଜଣକ ହେଉଛନ୍ତି ତମାଣ୍ଡୋ ଥାନାର କୋଟିପତି ସବ୍ ଇନ୍ସପେକ୍ଟର ଅଭିମନ୍ୟୁ ଚୌଧୁରୀ। 1989ରେ କନଷ୍ଟେବଳ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଉ ଏବେ ରାଜଧାନୀ ପାଇକ ନଗରର 10,000 ସ୍କୋୟାର ଫୁଟରେ ନିର୍ମିତ କୋଠା ଦେଖି କରିତକର୍ମାଙ୍କ ସମ୍ପର୍କରେ ଅନୁମାନ କରିପାରୁଥିବେ। 3 ଜଣ ଡିସିପିଙ୍କ ନେତୃତ୍ୱରେ ହୋଇଥିବା ନୟାଗଡ଼ ନଛିପୁର ତମାଣ୍ଡୋ ଥାନାରେ ଚଢ଼ାଉ ହୋଇଛି। ବାବୁଙ୍କର 14 ଆକାଉଣ୍ଟରେ 79 ଲକ୍ଷ ଟଙ୍କା, ନଗଦ 1,75,000 ଟଙ୍କା ଠାବ ହୋଇଛି। ରାଜଧାନୀରେ 7 ପ୍ଲଟ୍ ସାଙ୍ଗକୁ ବାବୁଙ୍କର ଗାଁ ସମ୍ପତ୍ତିକୁ ସ୍କାନରକୁ ନେଇଛି ଭିଜିଲାନ୍ସ।
ଓଡ଼ିଆରେ ଗୋଟିଏ ଢଗ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। 33 ବର୍ଷର କାର୍ଯ୍ୟକାଳ ଭିତରେ ବାବୁଙ୍କର ଗଚ୍ଛିତ ଟଙ୍କା, ସୁନା ଆଉ ବ୍ୟାଙ୍କ ବାଲାନ୍ସ ଦେଖି ଭିଜିଲାନ୍ସ ଜଳକା।
ବୁଧବାର ଦିନ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି। ଚାଷ ଜମିକୁ ଘରବାଡ଼ି କିସମ ପରିବର୍ତ୍ତନ ପାଇଁ 45,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଳିଙ୍ଗ ବିହାର ଘରୁ ଧରା ହେଇଥିଲେ ବାବୁ। ଭିଜିଲାନ୍ସର ଚାରିଜଣିଆ ଟିମ୍ ବେଗୁନିଆ ତହସିଲ ଓ ଉପନିବନ୍ଧକ କାର୍ଯ୍ୟାଳୟରେ ଭିଜିଲାନ୍ସ ରାତି ସାରା ନଥିପତ୍ର ଯାଞ୍ଚ କରିବା ସହ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରିଛି। 5T ଓ ମୋ ସରକାର ଲାଗୁ ହେବା ପରେ ରାଜ୍ୟରେ ସ୍ୱଚ୍ଛତାର ପ୍ରତିଫଳନ ହେଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
5T ଦ୍ୱାରା ବହୁତ କାର୍ଯ୍ୟ ଇମ୍ପ୍ଲିମେଣ୍ଟ ହେଇଛି ଆଉ ଲୋକ ସଚେତନ ହେଲେଣି। 5T ଡର ମଧ୍ୟ ରହୁଛି, କାଳେ କେତେବେଳେ ଆମେ 5Tର ଆଇନ ପରିସର ଭିତରେ ଟ୍ରାପ୍ ହେଇଯିବୁ। ଆଉ 5Tଟା ଆଗରୁ ହେବାର ଥିଲା, ଯାହା ଏବେ ଯେଉଁ କାର୍ଯ୍ୟକାରୀ ହେଉଛି ସ୍ୱାଗତ ଯୋଗ୍ୟ। ଇଏ ସରକାରଙ୍କ ଗୋଟେ ଭଲ ପଦକ୍ଷେପ।
2022 ଜାନୁଆରୀ 1ରୁ ଆଜି ମଧ୍ୟରେ 120 ଜଣଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ ହୋଇଥିବା ବେଳେ 120 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।